ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ରହିଛି, ତାହେଲେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ ଅଟେ। ଏହା ପୂର୍ବରୁ ସରକାର ଘୋଷଣା କରିଛନ୍ତି। ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ହୋଇଛି କି ନା ଆପଣ ଜାଣିନାହାନ୍ତି। ଯଦିଓ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କଟିଯାଇପାରେ, ଆପଣଙ୍କର ପ୍ୟାନ୍ କାର୍ଡ଼ ଡିଆକ୍ଟିଭେଟ୍ ହୋଇପାରେ। ତେଣୁକରି ଆପଣ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରାଇ ନିଅନ୍ତୁ। ତ ଆପଣ ଯଦି ଜାଣିନାହାନ୍ତି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ସେ ବିଷୟରେ ଭିଡ଼ିଓରେ ଆଗକୁ ଦେଖେଇବି। ତା ସହିତ କେମିତି ଲିଙ୍କ କରିବେ ସେ ବିଷୟରେ ଦେଖେଇବି, ଷ୍ଟାଟସ୍ ଚେକ୍ କରିକି ବି ଦେଖେଇବି। ସବୁ ବିଷୟରେ ଆଗକୁ ଭିଡ଼ିଓରେ ଦେଖେଇବି। ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଥିପାଇଁ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ ଇ ଫାଇଲିଂ। ଇ ଫାଇଲିଂ ସର୍ଚ୍ଚ କଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର incometax.gov.in first ୱେବସାଇଟ୍ଟି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାକୁ ଟିକେ ଡେସ୍କଟପ୍ ସାଇଟ୍ କରିଦେବା। ତାପରେ କ'ଣ କରିବେ ନା, ଏଠି ଦେଖନ୍ତୁ, ଲିଙ୍କ ଆଧାର ଲେଖା ହେଇଛି। ତାପରେ ଆମେ କ୍ଲିକ୍ କରିକି ଦେଖିବା। ପ୍ରଥମେ ଆଧାର ଲିଙ୍କ କରିବା ପାଇଁ ଲିଙ୍କ ଆଧାର କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଲେଖା ହେଇଛି "Enter the following details"। PAN number ମାଗୁଛି, ଆଧାର ନମ୍ବର ମାଗୁଛି, name as per Aadhaar, mobile number ସବୁ ମାଗୁଛି। ମାଗିକି ଲିଙ୍କ ଆଧାରରେ କ୍ଲିକ୍ କରିବାକୁ ପଡ଼ିବ। ସବୁ ଦେଇଦେଉଛି। ଡିଟେଲ୍ସ ଭରିଦେଇକି ଟିକେ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ "Your PAN is already link to given Aadhaar"। ତା ସହିତ ଆଧାର କାର୍ଡ଼ ସହିତ ଲିଙ୍କ ହେଇଯାଇଛି ପ୍ୟାନ୍ କାର୍ଡ଼ଟି। ତା ଷ୍ଟାଟସ୍ ଦେଖିବା ପାଇଁ ଯଦି ଚାହିଁବେ, ତାହେଲେ କ'ଣ କରିବେ ନା, ପୁଣି ପଛକୁ ବ୍ୟାକ୍ କରିଦେବା। ପୁଣି ବ୍ୟାକ୍ କରିକି ପୁଣି ଏ ପେଜ୍ ପଳେଇ ଆସିବା। ପୁଣି ପଳେଇ ଆସିଲା ପରେ ଦେଖନ୍ତୁ, ଲିଙ୍କ ଆଧାର ଷ୍ଟାଟସ୍, ୟା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି କ'ଣ ଅଛି? ପ୍ୟାନ୍ ନମ୍ବର ମାଗୁଛି, ଏଠି ଆଧାର ନମ୍ବର ମାଗୁଛି। ଦେଇଦେଇକି ଏଠି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ପ୍ୟାନ୍ ଆଧାର ଦେଇଦେଇକି ତାପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ "Your PAN is already link to given Aadhaar" ଏହା ଦେଖାଉଛି, ମାନେ ଆଧାର ସହିତ ଲିଙ୍କ ହେଇଛି। ଯଦି ଆଧାର ସହିତ ଲିଙ୍କ ନ ହେଇଥାନ୍ତା, ତାହେଲେ ପ୍ରୋସେସିଂ କିମ୍ବା କ'ଣ ଶୋ କରିଥାନ୍ତା। ଆଧାର ସହିତ ଲିଙ୍କ ହେଇଛି। ଇଏ ହେଉଛି ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ହେଉଛି, ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍ ଦେଖିବା। ଆଉ ଗୋଟେ ପ୍ରୋସେସ୍ ହେଉଛି, ମୋବାଇଲର ମେସେଜ୍ ବକ୍ସ ଓପନ୍ କରିଦେବେ। ମେସେଜ୍ ବକ୍ସ ଓପନ୍ କରିକି ଉପରେ ଲେଖାଥିବ ଟୁ, କାହା ପାଖକୁ ପଠାଇବେ ଆପଣ? 56161 ପାଖକୁ ପଠାଇବେ ବା 567678 ଏଇ ନମ୍ବରକୁ ପଠାଇବେ। ଯେକୌଣସି ଗୋଟିଏ ନମ୍ବରକୁ ସେଣ୍ଡ କରିବେ। ତାପରେ ତଳକୁ ପଳାଇ ଆସିବେ। ସେଠି ଲେଖାହେଇଛି ରାଇଟ୍ ମେସେଜ୍। ରାଇଟ୍ ମେସେଜରେ UID PAN ବଡ଼ ବଡ଼ ଅକ୍ଷରରେ ଲେଖିବେ। ତାପରେ ସ୍ପେସ୍ ଦେଇକି ଆଧାର ନମ୍ବର ଦେଇଦେବେ, ସ୍ପେସ୍ ଦେଇକି ପ୍ୟାନ୍ ନମ୍ବର ଦେଇଦେବେ। ଦେଇଦେଲା ପରେ ଯେଉଁ ନମ୍ବରରେ ବାଲାନ୍ସ ଥିବ, ସେ ନମ୍ବରଟି ପୁଣି ଆଧାର ପ୍ୟାନ୍ ସହିତ ଲିଙ୍କ ଥିବ, ସେ ନମ୍ବରକୁ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣଙ୍କର 1.5 ଟଙ୍କା କିମ୍ବା 3 ଟଙ୍କା କଟିଯିବ। କଟିଗଲା ପରେ ଆପଣଙ୍କ ପାଖକୁ ଗୋଟେ କନଫର୍ମେସନ୍ ମେସେଜ୍ ପଳେଇ ଆସିବ। ସେଥିରେ ଲେଖା ହେଇଥିବ "Your request for Aadhaar number, PAN number" ଲେଖା ହେଇଥିବ। "Seeding has been accepted" ଏମିତି ଲେଖା ହେଇଥିବ। ଆପଣ ଜାଣିବେ ଯେ ଆପଣଙ୍କର ଆଧାର ପ୍ୟାନ୍ ଆକ୍ସେପ୍ଟ ହେଇଗଲା ଲିଙ୍କ ହେବା ପାଇଁକି। ଏଇଭଳି ଭାବରେ ଆପଣ ଆପଣଙ୍କର ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଦେଖିପାରିବେ ଓ ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ଲିଙ୍କ ବି କରିପାରିବେ।
ଏଇଭଳି ପ୍ରୋସେସ୍ କରିକି। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।